ନକଲି ଆରପିଏଫ୍ ଅସଲି ଲୁଟ୍। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ନିଜକୁ ଆରପିଏଫ୍ର ଅଧିକାରୀ କହି ଜଣେ ଲୁଟେରା ରେଳବାଇ କର୍ମଚାରୀଙ୍କ ଘରୁ 15 ଭରି ସୁନା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ରେଳ କର୍ମଚାରୀଙ୍କ ବିରୋଧରେ ମକଦ୍ଦମା ହୋଇଛି। ଘର ସର୍ଚ୍ଚ କରାଯିବା ସହ କରାଯିବ କହି ଜଣେ ଲୁଟେରା ଅଭିନବ ଢଙ୍ଗରେ ଲୁଟ୍ କରି ଫେରାର ହୋଇଯାଇଛି।
सब लोग अंदर चलो, फोन रखो।
ଏ ଦୃଶ୍ୟ ଥିଲା ହିନ୍ଦୀ ଚଳଚ୍ଚିତ୍ର ସ୍ପେଶାଲ 26ର।
मंत्री जी की तनख्वाह। एक बात हमेशा याद रखना रणवीर।
ଫିଲ୍ମରେ ଲୁଟେରା ସିବିଆଇ ଅଫିସର କହି ଗହଣା ଦୋକାନରୁ ଲୁଟି ଛୁ ମାରିଥିଲେ। ଆଉ ରାଜଧାନୀରେ ଠିକ୍ ସେହିଭଳି ଟେକ୍ନିକ୍ ପ୍ରୟୋଗ କରି ଜଣେ ନକଲି ଆରପିଏଫ୍ ରେଲୱେ ଷ୍ଟାଫଙ୍କ ଘରୁ 15 ଭରି ସୁନା ଗହଣା ଲୁଟି ଫେରାର ହୋଇଯାଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ରେଲୱେ ଷ୍ଟାଫ୍ କ୍ୱାର୍ଟରରେ ଘଟିଛି ଏହି ଲୁଟ୍। ଦିନବେଳା ଲୁଟେରା ଆରପିଏଫ୍ ଷ୍ଟାଫ୍ କହି ରେଳ ବିଭାଗରେ ଖଲାସି କାମ କରୁଥିବା ଶ୍ରୀନିବାସ ରାଓଙ୍କ ଘରକୁ ଯାଇଥିଲେ। ଶ୍ରୀନିବାସଙ୍କ ବିରୋଧରେ ରେଲୱେ ପକ୍ଷରୁ ମାମଲା ହୋଇଛି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ସେଥିପାଇଁ ସେ ଘର ସର୍ଚ୍ଚ କରିବାକୁ ଆରପିଏଫ୍ ପକ୍ଷରୁ ଆସିଥିବା ପରିବାର ଲୋକଙ୍କୁ କହିଥିଲେ। ଆଉ ଆରପିଏଫ୍ ବେଶରେ ଆସିଥିବା ଲୁଟେରା କଥାକୁ ବିଶ୍ୱାସ କରି ପରିବାର ଲୋକେ ଘରର ସାମଗ୍ରୀ ସବୁ କଣାକଣି କରିଥିଲେ। ଏହାପରେ ଲୁଟେରା ଗହଣା ସହିତ ଶ୍ରୀନିବାସଙ୍କ ପୁଅ ଝିଅକୁ ଗାଡ଼ିରେ ବସାଇ ବାପା ଶ୍ରୀନିବାସଙ୍କ ପାଖକୁ ନେବାକୁ କହି ତାଙ୍କ ସହ ବାଇକ୍ରେ ନେଇଥିଲେ। କିଛି ବାଟ ଗଲା ପରେ ସେମାନଙ୍କୁ ବାଟରେ ଛାଡ଼ି ସୁନା ଧରି ଚମ୍ପଟ ମାରିଥିଲେ।
ସାର୍, ମୁଁ ଜାଣିନାହାନ୍ତି, ମୁଁ ଡ୍ୟୁଟିରେ ଥିଲି। ସେ କ'ଣ ଜଣେ ଆସିଥିଲେ, ସେ ଆସିକି କ'ଣ ଗୋଟେ କହିଲେ ଯେ ମୁଁ ଆରପିଏଫ୍ରୁ ଆସିଛି, ବାପାଙ୍କ ନାଁରେ କ'ଣ କେସ୍ ହେଇଛି, କ'ଣ ହେଇଛି। ତାପରେ କ'ଣ ହେଇଛି ମୁଁ ଜାଣିନି। ମୁଁ ଏବେ ସେ ସାର୍ମାନଙ୍କ ସାଙ୍ଗରେ ବୁଲୁଛି, ତାଙ୍କୁ ଇନଫର୍ମ କଲି, ସାର୍ମାନେ ଆସିଲେ, ତାଙ୍କ ସାଙ୍ଗରେ ବୁଲୁଛି। ଘରୁ ସେ ସୁନା ଫୁନା ନେଇକି ଯାଇଛନ୍ତି।
କେତେ କେତେ?
15 ତୋଲା ଥିବ ବୋଧେ।
15 ତୋଲା।
बोले कि सोना थोड़ा देर मतलब निकालो, हम थोड़ा रेट, तो फिर मतलब क्या क्या एक तो बोले कि हाँ, अंकल जेल में ऐसे ऐसे करके बोले, नाम लेके बोले।
ନକଲି ବେଶରେ ଆସିଥିବା ଲୁଟେରା ଶ୍ରୀନିବାସ ରାଓଙ୍କ ଘରୁ ଲୁଟ୍ କରିବା ପୂର୍ବରୁ ଆଉ ଜଣଙ୍କ ଘରକୁ ଟାର୍ଗେଟ କରିଥିଲେ। ସେଠି କିନ୍ତୁ ସଫଳ ହୋଇପାରିନଥିଲେ। ତାପରେ ସେ ରେଳ କର୍ମଚାରୀ ଶ୍ରୀନିବାସଙ୍କ ଘରକୁ ଟାର୍ଗେଟ କରିଥିଲେ ଆଉ ସଫଳ ମଧ୍ୟ ହୋଇଥିଲେ। ତେବେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲେ ମଧ୍ୟ ଏଯାଏଁ ଲୁଟେରାକୁ ଠାବ କରିପାରିନାହିଁ।
ସେ ସ୍ତ୍ରୀ ଲୋକଙ୍କୁ, ତାଙ୍କ ପରିବାର ଲୋକଙ୍କୁ ଟ୍ରାପ୍ କରି ତାଙ୍କ ଘରେ ଥିବା ସମସ୍ତ, ମାନେ ମିଛ ସତ କହି ତାଙ୍କ ଘରେ ଥିବା ସମସ୍ତ ଜିନିଷପତ୍ରକୁ ଧରି ତାଙ୍କ ପିଲାକୁ ସାଙ୍ଗରେ ଧରି ସେ ବାଟରେ ଫେରାଇ ଦେଇଛନ୍ତି।
ଗାଡ଼ିରେ ବାଇକ୍ରେ ଆସିକି ଜଣେ ତାଙ୍କ ଘରେ କହିଲେ ଯେ ଆମର ତୁମ ବାପାଙ୍କୁ ଆରପିଏଫ୍ ଧରିଛି, ତ ତୁମେ ସୁନା ଗହଣା ଯାହା ଅଛି ପଇସା ପତ୍ର ନେଇକି ଆସ, ତାଙ୍କୁ ନେଇକି ଆସିବା। ତ ଏମାନେ ସୁନା ଗହଣା ନେଇଗଲେ, ତା ପୁଅକୁ ଧରିକି ନେଇଗଲା, ତା ପୁଅକୁ ଅଧା ବାଟରେ ଛାଡ଼ିକି ସୁନା ଗହଣା ନେଇକି ସେ ପଳେଇଛି।
ସେ କିନ୍ତୁ ତାଙ୍କୁ ଗୋଟେ ଫୁସୁଲେଇକି ବାହାରକୁ ନେଇଗଲା, କହିଲା ନାଇଁ ବାହାରେ ରଖିଦେବା, ଏଠି ବି ରେଡ୍ କରିଦେବେ। ତା ପୁଅଟାକୁ ବାହାରକୁ ନେଇଯାଇକି ତାପରେ ତାକୁ ନେଇଗଲା ଗୋଟେ ଜାଗାକୁ, ସେଇଠି ତାକୁ ଛାଡ଼ି ଦେଇକିରି ସୁନା ଧରି ପଳେଇଲା। ସ୍ୱିଣ୍ଡଲିଂ କେସ୍ଟା, ମାନେ ଠକେଇ ଆଉ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।